ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ଗୁରୁବାର। ଆଉ ଏବେ ସମୟ ଆସିକି 5ଟା 15-20 ହେଲାଣି, 5:30 ହେବାକୁ ହେଲାଣି। ଆମେ ଅଛୁ ଏବେ ଭୁବନେଶ୍ୱର ଷ୍ଟେସନରେ। ହସ୍ପିଟାଲରୁ ତ ଆସି ସାରିଲୁଣି। ହସ୍ପିଟାଲର କିଛି କାମ ସେମିତି ହେଲାନି, ଖାଲି ରିପୋର୍ଟ ଆଣିକି ଡକ୍ଟରଙ୍କୁ ଦେଖାଗଲେ। ସେ ପୁଣି ଆହୁରି ଦୁଇ ଚାରିଟା କାମ ବତେଇଲେ, ଯେଉଁଟାରୁ କିଛି ବି ଆଜି ହେଇପାରିଲାନି। ସେଇଟା କେବଳ ଫାଷ୍ଟ ଆୱାରଟା ହେଉଛି, ସେକେଣ୍ଡ ଆୱାର କାମ ହେଉନି। ସେଥିପାଇଁ ଫାଷ୍ଟ ଆୱାରରେ ଆଉ ହେଇପାରିଲାନି, ଡେରି ହେଇଗଲା। ଡକ୍ଟରଙ୍କ ସାଙ୍ଗେ କଥା ହେଇକି ଯିବା ବେଳକୁ ଡେରି ହେଇଗଲା, ସେଥିପାଇଁ ଆଉ ହେଇପାରିଲାନି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। ତ ଆଜି ସାଙ୍ଗମାନେ, ଆଜି ଭିଡ଼ିଓରେ କିଛି ବି ନାହିଁ। ଆଜି ତ ଦେଖୁଥିବେ, ମୋ ଅବସ୍ଥା ଦେଖି ଜାଣିପାରୁଥିବେ, ଦିନ ସାରା କେତେ ଟାୟାର୍ଡ଼ନେସ୍, ମେଡ଼ିକାଲରେ ଧାଇଁ ଧାଇଁକି। ଏବେ ଷ୍ଟେସନରେ ବସିଥିଲି। ଦିନବେଳେ ଭିଡ଼ିଓ ଗୋଟେ ବନେଇଥିଲି ସକାଳେ ଷ୍ଟେସନରେ, ବଟ୍ ଟ୍ରେନ୍ର ଆବାଜ ଏତେ ହେଭି ଥିଲା ଯେ ମୋର ଭଏସ୍ କିଛି ଶୁଭୁନଥିଲା। ସେଥିପାଇଁ ସେ ଭିଡ଼ିଓଟାକୁ ମୁଁ ଡିଲିଟ୍ କରିଦେଲି। ଆଉ ଏବେ ବାସ୍ ଏଇଟା ମୁଁ ଆପଣଙ୍କୁ ଏମିତି ଖାଲି ଅପଡ଼େଟ୍ କରୁଛି ଭିଡ଼ିଓ ମାଧ୍ୟମରେ ଯେ ଆଜି ଆମ ଦିନ କେବଳ ମେଡ଼ିକାଲରେ ହିଁ କଟିଲା। ଆଉ ଏଠି ଝିଅ ବି ମୋ ପାଖରେ ବସିଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ସୁସ୍ଥରେ ରଖିଥାନ୍ତୁ, କାହାକୁ ବି ମେଡ଼ିକାଲରେ ଯିବାକୁ ନ ପଡ଼ୁ। କାହିଁକିନା ମେଡ଼ିକାଲ ଯିବା କଷ୍ଟଟା କ'ଣ ସେ ହିଁ ଜାଣିପାରିବ ଯେ ସବୁ ଟାଇମ୍ରେ ମେଡ଼ିକାଲ ଥାନ୍ତୁ। ଯେମିତି ଆମେ ସପ୍ତାହେ 2 ସପ୍ତାହ ହେଲାଣି ମେଡ଼ିକାଲ ଧାଇଁ ଧାଇଁକି ପୁରା ଥକିଗଲୁଣି। ତ ସାଙ୍ଗମାନେ, ସମସ୍ତେ ପ୍ଲିଜ୍ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆମ ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।